ଭକ୍ତ ଦାସଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ ତାଙ୍କ ଖବରକୁ ସମସ୍ତେ ପ୍ରାଇମ୍ ଟାଇମ୍ରେ ଦେଇଥିଲେ କି ନାହିଁ? ଆପଣ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, କଂଗ୍ରେସର ବନ୍ଦ ଡାକରାକୁ ସବୁ ଛୋଟ ବଡ଼ ସବୁ ଚ୍ୟାନେଲ ବି ପ୍ରମୁଖ ଭୂମିକାରେ ରଖିଥିଲେ। ଆମେ ସବୁଦିନ କଂଗ୍ରେସ କଂଗ୍ରେସ କ'ଣ ଜପିବୁ? କଂଗ୍ରେସ କଂଗ୍ରେସ ଜପିଲୁ କ'ଣ ଯେ ମୋକିମଙ୍କର ସୋଫିଆଙ୍କର ଫଟୋରେ ହାତ ଚିହ୍ନ ନାହିଁ, ତେମେ ଦେଖେଇଲ, ଆମେ ସେ ନ୍ୟୁଜ୍ଟି କଲୁ। କିଏ ମୁଁ ଜାଣିପାରୁନି ଓଡ଼ିଶାରେ କଂଗ୍ରେସକୁ କିଏ ବ୍ୟକ୍ତିଗତ ଟାର୍ଗେଟ୍ କରୁଛନ୍ତି। ମୁଁ ଜାଣିଛି ଯେ ବିଜୁ ଜନତା ଦଳକୁ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ଆଉ ଗଣମାଧ୍ୟମ, ଯାହା ନାଁ ଆମେ ନେବାକୁ ଚାହୁଁନାହୁଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେମାନେ ଟାର୍ଗେଟ୍ କରୁଛନ୍ତି। ମୁଁ କଂଗ୍ରେସକୁ କେବଳ ଉଦ୍ଦେଶ୍ୟମୂଳକ ଭାବରେ କେହି ଟାର୍ଗେଟ୍ କରୁନାହାନ୍ତି, ବରଂ ବିଜେଡ଼ି ସଫର ରହୁଛି। ଯେତେବେଳେ ପିମ୍ପୁଡ଼ିକି ଆଘାତ ଦେଲେ ସିଏ କାମୁଡ଼ି ପକାଉଛି, ସାମ୍ବାଦିକକୁ ଆଘାତ ଦେଲେ ସାମ୍ବାଦିକ ସେୟା କରିପାରେ। ମୁଁ ଯଦି କହିବି ଓଡ଼ିଶାର ପେନସନ୍ ପାଉଥିବା ନେତାମାନେ ରବି ବରାଠୁ କମ୍ ଇନକମ୍ କରନ୍ତି, ତାଙ୍କୁ କେମିତି ଲାଗିବ? ଶ୍ରୀକାନ୍ତ ବାବୁ ବୁଝିଯିବେ ଯେ ତୁଳନା କଲା ଭିତରେ ଅନେକ କଥା ତୁଳନା କରାଯାଇପାରେ। ଓଡ଼ିଶାରେ ମଧ୍ୟ କହିବ ଅଟୋବାଲାଠୁ ଆମେ କମ୍ ପାଉଛୁ, ସ୍ୱୀକାର କରୁଛୁ, ଦିଲ୍ଲୀର ରିକ୍ସାବାଲାଠୁ କମ୍ ପାଉଛୁ କ'ଣ?
କଂଗ୍ରେସର ପିସି ସଭାପତି କହୁଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଗୋଟିଏ ବହୁତ ବଡ଼ କଥା କହିଛନ୍ତି। ଯଦି କହିବା ଆମେ ସାମ୍ବାଦିକ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାଙ୍କୁ ଅସମ୍ମାନ କରିଛନ୍ତି ଏବଂ କହିଛନ୍ତି ସେ ହେଉଛନ୍ତି ଗୋଟେ ଗୁଲାମ। ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ସେ ଥରେ ଭାବିବାର ଥିଲା କି ସେ କାହାକୁ କହୁଛନ୍ତି ଆଉ କ'ଣ କହୁଛନ୍ତି। ଏବଂ ଯଦି ଦେଖିବା କଂଗ୍ରେସର ଆଉ ଜଣେ ମଧ୍ୟ ଯଦି ରହିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ସିଏ ମଧ୍ୟ ବହୁତ ବଡ଼ କଥା କହିଛନ୍ତି ଏବଂ ସେ ସାମ୍ବାଦିକଙ୍କୁ ରିକ୍ସାବାଲା ସହିତ ସମାନ କରିଛନ୍ତି। ସାମ୍ବାଦିକ ଯିଏ ମାନେ ତଳ ସ୍ତରରୁ ଯାଇକି ଖବର ସଂଗ୍ରହ କରେ, ଲୋକଙ୍କ ସାମ୍ନାରେ ଖବର ପହଞ୍ଚାଏ, ତାକୁ ରିକ୍ସାବାଲା ଗୁଲାମ ସହିତ ସମାନ କରୁଛନ୍ତି କଂଗ୍ରେସର ନେତା। ୟା ପରେ ଯିବା ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସାର୍ ଅଛନ୍ତି, ରାମଚଣ୍ଡୀ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ଯେଉଁ ସାମ୍ବାଦିକଙ୍କୁ ନେଇ ଏତେ ମନ୍ତବ୍ୟ ଦିଆଯାଉଛି, ଗୁଲାମ କୁହାଯାଉଛି, ରିକ୍ସାବାଲା କୁହାଯାଉଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଭାବୁଛି ରାଜନେତାମାନେ ସବୁବେଳେ ସାମ୍ବାଦିକମାନଙ୍କ ସହିତ ଭଲ ସମ୍ପର୍କ ରହିବା ଦରକାର। କାହିଁକି ନା ଜଣେ ସାମ୍ବାଦିକ ଚାହିଁଲେ ଗୋଟେ ରାଜନେତାଙ୍କର କ୍ରେଜ୍ ବଢ଼ିବ, ଏଇଟା ସତ୍ୟ। ଯଦି ଭକ୍ତ ଦାସ ଯେଉଁ ପରିପ୍ରେକ୍ଷୀରେ ଏଇଟା କହିଛନ୍ତି, ମୁଁ କହୁଛି ଭକ୍ତ ଦାସଙ୍କର ଭୁଲ ଅଛି, ଆମମାନଙ୍କର ମଧ୍ୟ ଉଣା ଅଧିକ ତ୍ରୁଟି ରହିଛି। ସାମ୍ବାଦିକମାନେ ଗୁଲାମୀ କରୁଛନ୍ତି, ମାନେ ସରକାରୀ ଦଳ ସପକ୍ଷରେ ଯାଉଛନ୍ତି, ବିଶେଷ କରି କଂଗ୍ରେସକୁ ନଜରଅନ୍ଦାଜ କରୁଥିବାରୁ ସେ କହୁଛନ୍ତି। କିନ୍ତୁ ମୋର ଭକ୍ତ ଦାସଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ ତାଙ୍କ ଖବରକୁ ସମସ୍ତେ ପ୍ରାଇମ୍ ଟାଇମ୍ରେ ଦେଇଥିଲେ କି ନାହିଁ? ଆପଣ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, କଂଗ୍ରେସର ବନ୍ଦ ଡାକରାକୁ ସବୁ ଛୋଟ ବଡ଼ ସବୁ ଚ୍ୟାନେଲ ବି ପ୍ରମୁଖ ଭୂମିକାରେ ରଖିଥିଲେ। କଂଗ୍ରେସର ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ମାଷ୍ଟର କ୍ୟାଣ୍ଟିନ୍ ହେଉଛି, ଆପଣ ଦେଖିବେ ସମସ୍ତେ କଭରେଜ କରନ୍ତି। ଘଟଣା ସିନା କିଛି ଘଟିଲେ ଲୋକେ କଭରେଜ କରିବେ, ମୁଖ୍ୟମନ୍ତ୍ରୀ ଯାହା କହିବେ ସେଇଟା କଭରେଜ ହେବ, କାହିଁକିନା ସେ ଗୋଟେ ଘୋଷଣା କରିବେ, ସେଇଟା ବୁଝିବା ଦରକାର। ବୋଧହୁଏ ଭକ୍ତବାବୁ ଅନେକ ଦିନ ତଳେ ନେତା ଥିଲେ, ଏବେ ତ ଆଉ ନେତା ନାହାନ୍ତି, ଜନପ୍ରତିନିଧି ନାହାନ୍ତି। ପିସି ସଭାପତି ହେବା ଭିତରେ ସାମ୍ବାଦିକମାନଙ୍କୁ ଯେତେ ଭଲ ସମ୍ପର୍କ କରିକି ନେବେ, ତାହେଲେ ଆପଣଙ୍କ ଖବରଟାର ସେତେ ଡେପ୍ଥ ବଢ଼ିବ ବା ପ୍ରସାରିତ ହେବ। ସେଇଟା ଗୋଟେ ସମ୍ପର୍କ କଥା। ସେଥିପାଇଁ କୁହାଯାଏ ସାମ୍ବାଦିକର ଗୋଟେ ପାଠ ଥାଏ ଜର୍ଣ୍ଣାଲିଜିମ୍ ସହିତ ପିଆର୍, ଯେଉଁଟା କହନ୍ତି ପବ୍ଲିକ୍ ରିଲେସନ୍। ତେଣୁ ଭକ୍ତବାବୁ ଯେଉଁ କଥାଟି କହିଲେ, କିଛି ଘଟଣା ଘଟିଲେ ନ୍ୟୁଜ୍ ହେବ। ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ମନ୍ତ୍ରୀ ଗୋଟେ ଘୋଷଣା କରିଦେବେ। ଆରେ ମନ୍ତ୍ରୀ ଘୋଷଣା କରିଦେଲେ ଗୋଟେ ଖବର, ବଡ଼ ଖବର। ମନ୍ତ୍ରୀ କହିଲେ କେୱାଇସି ହେବନି, ମନ୍ତ୍ରୀ କହିଲେ କେୱାଇସି ବଢ଼ିଲା, ମନ୍ତ୍ରୀ କହିଲେ ସୁଭଦ୍ରା ଏତିକି ମିଳିବ, ଆମକୁ ତ ଷ୍ଟୋରି କରିବାକୁ ପଡ଼ିବ ନା। ତେଣୁ ସେ ତାଙ୍କ ଲାଇନରେ କଲେ। ଆମେ ସବୁଦିନ କଂଗ୍ରେସ କଂଗ୍ରେସ କ'ଣ ଜପିବୁ? କଂଗ୍ରେସ କଂଗ୍ରେସ ଜପିଲୁ କ'ଣ ଯେ ମୋକିମଙ୍କର ସୋଫିଆଙ୍କର ଫଟୋରେ ହାତ ଚିହ୍ନ ନାହିଁ, ତେମେ ଦେଖେଇଲ, ଆମେ ସେ ନ୍ୟୁଜ୍ଟି କଲୁ ଏବଂ ଆପଣଙ୍କର ଅନ୍ତଃକନ୍ଦଳ ହେଲା, ଆପଣଙ୍କ ଦଳର ନେତାମାନେ ଆପଣଙ୍କ ବିରୁଦ୍ଧରେ କହିଲେ, ନୂଆପଡ଼ାରେ ଆସିଲା ପରେ କହିଲେ। ତେଣୁ ଏମିତି ଘଟଣା ଘଟି ଚାଲିବ, ଆମକୁ ଷ୍ଟୋରି କରିବାର ଅଛି, ଆମେ ଷ୍ଟୋରି କରୁଛୁ। କିଏ ମୁଁ ଜାଣିପାରୁନି ଓଡ଼ିଶାରେ କଂଗ୍ରେସକୁ କିଏ ବ୍ୟକ୍ତିଗତ ଟାର୍ଗେଟ୍ କରୁଛନ୍ତି। ମୁଁ ଜାଣିଛି ଯେ ବିଜୁ ଜନତା ଦଳକୁ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ଆଉ ଗଣମାଧ୍ୟମ, ଯାହା ନାଁ ଆମେ ନେବାକୁ ଚାହୁଁନାହୁଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେମାନେ ଟାର୍ଗେଟ୍ କରୁଛନ୍ତି। ମୁଁ କଂଗ୍ରେସକୁ କେବଳ ଉଦ୍ଦେଶ୍ୟମୂଳକ ଭାବରେ କେହି ଟାର୍ଗେଟ୍ କରୁନାହାନ୍ତି, ବରଂ ବିଜେଡ଼ି ସଫର ରହୁଛି, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଭକ୍ତ ଦାସ ଆଗାମୀ ଦିନରେ ଯେହେତୁ ପିସି ସଭାପତି ଅଛନ୍ତି, ପଞ୍ଚାୟତ ଅଛି, ପୌର ଅଛି, ତେଣୁ ସେ ମଧ୍ୟ କଥା କହିଲା ବେଳେ ଶାଳୀନତା ରଖିକି, ମାନେ ଯେମିତି କାହାର ଆଘାତ ହେବନି। ମୁଁ କହୁନି ଯେ ସେ ଗୋଟେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, କିନ୍ତୁ ଗୋଟେ ଆଘାତ ଦେଲା ଭଳିଆ କହିଛନ୍ତି। ସାମ୍ବାଦିକକୁ ଆଘାତ ଦେଲେ, ଯେତେବେଳେ ପିମ୍ପୁଡ଼ିକି ଆଘାତ ଦେଲେ ସିଏ କାମୁଡ଼ି ପକାଉଛି, ସାମ୍ବାଦିକକୁ ଆଘାତ ଦେଲେ ସାମ୍ବାଦିକ ସେୟା କରିପାରେ। ଆଉ ରହିଲା ଶ୍ରୀକାନ୍ତ ଜେନା କଥା, ସେ ଓଡ଼ିଶାରେ କମ୍, ଦିଲ୍ଲୀ ରାଜନୀତିରେ ଅଧିକ, ବହୁ ଜ୍ଞାନୀ। ବିଜୁବାବୁଙ୍କ ଅମଳରୁ ମଧ୍ୟ ତାଙ୍କର ଗୋଟେ କ୍ରେଜ୍ ରହିଥିଲା ଓଡ଼ିଶାରେ, ଯେତେବେଳେ ବିଜୁବାବୁ ଶ୍ରୀକାନ୍ତ ବାବୁଙ୍କ ନାଁରେ ଚର୍ଚ୍ଚା ହେଉଥିଲା। ତେଣୁ ସେ ବେଶୀ ଦିନ ଦିଲ୍ଲୀରେ ରହିଯାଇଛନ୍ତି। ମୁଁ ଯଦି କହିବି ଓଡ଼ିଶାର ପେନସନ୍ ପାଉଥିବା ନେତାମାନେ ରବି ବରାଠୁ କମ୍ ଇନକମ୍ କରନ୍ତି, ତାଙ୍କୁ କେମିତି ଲାଗିବ? ଖାଲି ଶ୍ରୀକାନ୍ତ ବାବୁ ନୁହଁ, ଅନେକ ପେନସନ୍ ରବି ବରା ମାସକୁ 3 ଲକ୍ଷ ଟଙ୍କା ଇନକମ୍ କରିଦେଉଛି, ଦିନକୁ 10,000 ଲେଖା ଲାଭ କଲେ।
ତାମାନେ ଗୋଟେ ନେତାଟେ 50,000 ଟଙ୍କା କି 60,000 ଟଙ୍କା ପେନସନ୍ ପାଉଛି, ଆମେ କହିବା ରବି ବରା ତମଠୁ ଅଧିକା ପାଉଛି। ତେଣୁ ଏଇ ଛୋଟିଆ ଉଦାହରଣଟି ମୁଁ ଭାବୁଛି ଶ୍ରୀକାନ୍ତ ବାବୁ ବୁଝିଯିବେ ଯେ ତୁଳନା କଲା ଭିତରେ ଅନେକ କଥା ତୁଳନା କରାଯାଇପାରେ। ଓଡ଼ିଶାରେ ମଧ୍ୟ କହିବ ଅଟୋବାଲାଠୁ ବି ଆମେ କମ୍ ପାଉଛୁ, ସ୍ୱୀକାର କରୁଛୁ। ଦିଲ୍ଲୀର ରିକ୍ସାବାଲାଠୁ କମ୍ ପାଉଛୁ। କ'ଣ ଟଙ୍କାଟା କଥା ନୁହେଁ, ସାମ୍ବାଦିକ ସେଇ ଟଙ୍କାରେ ଚଳୁଛି ନା ନାଇଁ? ତମ ଠୁ ଯାଇକି ମାଗିକି ଆଣୁଛି କେତେ? ଯଦି କିଏ ଯାଉଥିବେ 2 4 ଜଣ 5 ଜଣ ଯାଉଥିବେ। ଓଡ଼ିଶାର 10,000 ସାମ୍ବାଦିକ ତ ଯାଉନାହାନ୍ତି। ତେଣୁ ଶ୍ରୀକାନ୍ତ ଜେନା ଜଣେ ବରିଷ୍ଠ ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ କଂଗ୍ରେସର। ତେଣୁ ସାମ୍ବାଦିକମାନଙ୍କୁ କିଭଳି ଭାବରେ ମର୍ମାହତ କରିବା ଅନୁଚିତ। ତେଣୁ ଆଉ ବିଶେଷ କାହା ହୁଏତ ତାଙ୍କ ପାଟିରୁ ସ୍ଲିପ୍ କରିଥାଇପାରେ, ତାଙ୍କ ମତାମତ ଶୁଣିଲା ପରେ ମୁଁ ବିଶେଷ କିଛି କହିପାରିବି। କିନ୍ତୁ ଭକ୍ତ ଦାସ ଏବଂ ଶ୍ରୀକାନ୍ତ ଜେନାଙ୍କର ମନ୍ତବ୍ୟକୁ ଜଣେ ସାମ୍ବାଦିକ ଭାବରେ ମୁଁ ଆଦୌ ଗ୍ରହଣ କରିପାରୁନି ଏବଂ ଆଶା କରିବି ଭବିଷ୍ୟତରେ ଏଭଳି ଶବ୍ଦ ପ୍ରୟୋଗ ନ କରନ୍ତୁ।
ସାର୍, ଦେଖିବା କଂଗ୍ରେସରେ ପିସି ସଭାପତି ହେବା ପରେ ଭକ୍ତ ବାବୁଙ୍କର କୋଉଠି ନା କୋଉଠି ଆକ୍ରୋଶ ଭାବ ବଢିଛି। ସେ ତେଣିକି ସାମ୍ବାଦିକ ହୁଅନ୍ତୁ ବା ତାଙ୍କରି ବରିଷ୍ଠ ନେତା ହୁଅନ୍ତୁ ବା ତାଙ୍କରି କର୍ମୀ ହୁଅନ୍ତୁ, ସମସ୍ତଙ୍କୁ କିଛି ନା କିଛି ମନ୍ତବ୍ୟ ଦେଉଛନ୍ତି। ସବୁବେଳେ ଏଭଳି କଥା କହୁଛନ୍ତି ଯେମିତି ସମସ୍ତଙ୍କୁ ଆଘାତ ହବ ବା ସେଭଳି ଭାବରେ ବ୍ୟବହାର କରୁଛନ୍ତି। ନିହାତି ଏଇଟା ଗୋଟେ ନିନ୍ଦାର ବିଷୟ ମଧ୍ୟ ଆମେ କହିପାରିବା।
ଦେଖନ୍ତୁ, ଭକ୍ତ ଦାସ ଜଣେ ଆଗ୍ରେସିଭ ନେତା, କାହିଁକିନା କମ୍ ବୟସରେ ସେ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ମୁଁ ଭାବୁଛି ସେଥିପାଇଁ ବୋଧେ ତାଙ୍କର ମାନେ ଯେମିତି କହନ୍ତିନି ଯେ ମୁଁ 25 ବର୍ଷ ବୟସରେ MLA, ମୁଁ 27 ବର୍ଷ ବୟସରେ MP, ମୁଁ 29 ବର୍ଷ ବୟସରେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ତେଣୁ ଥାଟ ବାଟ ଗୁଡ଼ା ବଢ଼ିଯାଇଛି। କିନ୍ତୁ ଜିନିଷ ହେଉଛି ସେଇଟା ହେଉଛି 1980 ଦଶକର କଥା, 1980 ଦଶକ, 1990 ଦଶକ। ଏଇଟା ହେଉଛି 2025। ଇତିମଧ୍ୟରେ ଆପଣ 3 4 ଥର, 3 ଥର MP ଆଉ ଥରେ ବିଧାୟକ ମଧ୍ୟ ହାରି ସାରିଲେଣି। 2009 ପରେ ବୋଧେ ଭକ୍ତବାବୁ ଆଉ ନିର୍ବାଚିତ ହେଇନାହାନ୍ତି। ତେଣୁ ସମୟ ସମୟ ଅନୁସାରେ କାହାକୁ ଉଚ୍ଚ କରେ, କାହାକୁ ତଳକୁ କରେ। ତେଣୁ ଆପଣ ଆକ୍ରମଣ କରିବେ, ମୁଁ ଏକୁଟିଆ ସବୁ କରିଦେବି। ମୋର ଆଜି ମନେ ପଡ଼ୁଛି ପ୍ରସାଦ ହଚନ ଗୋଟେ ଭଲ କଥା ଟିକେ କହିଥିଲେ, ମୁଁ ନୁହେଁ ଆମେ। ଆଶା କରିବା ଭକ୍ତବାବୁ କଂଗ୍ରେସରେ ଆମେ କରନ୍ତୁ ଏବଂ ମିଡ଼ିଆକୁ ମଧ୍ୟ ଆମେ ବୋଲି କୁହନ୍ତୁ।
ତ ଆପଣ ଶୁଣିଲେ ଯେଉଁଭଳି ଭାବରେ କଥା ରହିଛି, ଭକ୍ତବାବୁ ଯେଉଁ ଆଗ୍ରେସିଭନେସଟା ସେ ସବୁବେଳେ ସମସ୍ତଙ୍କ ଉପରେ ଦେଖେଇଥାନ୍ତି, ଯେମିତି ମୋକିଙ୍କ ଉପରେ ଦେଖେଇଲେ, ତାପରେ ପରେ ତାଙ୍କ ଦଳର କର୍ମୀଙ୍କ ଉପରେ ଦେଖେଇଲେ ଏବଂ ଯୁବ ନେତା ଯିଏ ରହିଲେ ତାଙ୍କ ଉପରେ ଦେଖେଇଲେ, ଛାତ୍ର ନେତା ତାଙ୍କ ଉପରେ ଦେଖେଇଲେ ଏବଂ କି ଏବେ ସେ ସିଧାସଳଖ ଟାର୍ଗେଟ କରୁଛନ୍ତି ଗଣମାଧ୍ୟମ। କାରଣ ଯେତେବେଳେ ଗଣମାଧ୍ୟମ ତାଙ୍କ ଖବରଟି ସତ ସତ ସାମ୍ନାକୁ ଆଣୁଛି ଏବଂ ଯଦି କହିବା ଆମେ ବିଶେଷ କରି ଫୋକସ୍ ଚ୍ୟାନେଲ ଯେତେବେଳେ ତାଙ୍କ ଅସଲିୟତ, ତାଙ୍କ ସତ୍ୟତା ସାମ୍ନାକୁ ଆଣୁଛି, ସେଥିପାଇଁ ସେ ବହୁତ ଆଗ୍ରେସିଭ ହେଇଯାଉଛନ୍ତି ଏବଂ ସାମ୍ବାଦିକମାନଙ୍କୁ ନେଇ ସେ ଟାର୍ଗେଟ କରୁଛନ୍ତି। ତାଙ୍କ ଏଇ ଟାର୍ଗେଟ ତାଙ୍କ ଉପରେ ମଧ୍ୟ ଭାରି ପଡ଼ିପାରେ, ଏଇଟା ସେ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ସାର୍ ଜଣାଇ ସାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।